ଆଜି ଭାରତ ଦେଶରେ ମୋଦିର ବହୁତ ଡିମାଣ୍ଡ ବଢ଼ିଯାଇଛି। ସେଥିପାଇଁ ଆମେ ମୋଦି ସେଉ 120 ଟଙ୍କାରେ ବିକୁଛୁ, ଆଉ ସିନ୍ଦୁର ସେଉ 100 ଟଙ୍କାରେ ବିକୁଛୁ। ଆଉ ଆମେରିକାର ଡିମାଣ୍ଡ ବହୁତ କମିଯାଇଛି, ସେଥିପାଇଁ ସେ ଯେଉଁ ଖରାପ ଜିନିଷ ଆମେ 80 ଟଙ୍କାରେ ବିକୁଛୁ। ତାଙ୍କର ଭଲ ଜିନିଷ ହେଲେ ବି ଖରାପ ରେଟ୍ରେ ଯାଉଛି। ଆଉ ଲୋକ ମୋଦିର ସେଉକୁ ବେଶୀ ପସନ୍ଦ କରୁଛନ୍ତି। ଆଉ କଦଳୀ ମଧ୍ୟ 50 ଟଙ୍କାରେ ମୋଦି କଦଳୀ ବୋଲି ଆମେ ବିକୁଛୁ। ଆଉ ସିନ୍ଦୁର 40 ଟଙ୍କା। ଆଉ ଆମେରିକାର ରାଷ୍ଟ୍ରପତି ଯିଏ, ତାଙ୍କର କଦଳୀ 30 ଟଙ୍କା ଟ୍ରମ୍ପର ବିକୁଛୁ। ଆଉ ବିନିକାରେ ବହୁତ ଲୋକ ପସନ୍ଦ କରୁଛନ୍ତି। ଆଉ 150 ଟଙ୍କା ଦେଇକିରି, 120 ଟଙ୍କା ଦେଇକିରି ମଧ୍ୟ ସେଉ ମୋଦି ସେଉ ବୋଲି ଡିମାଣ୍ଡ ଅଛି। ଆଉ ଦୁଇ ପଇସା ବି ଆମେ ରୋଜଗାର କରୁଛୁ।
ଅପରେସନ୍ ସିନ୍ଦୁର ପରେ ଆମର ଦେଶର ସବୁ ସ୍ୱଦେଶୀ ହତିଆରରେ ଯୁଦ୍ଧ ହେଇଥିଲା। ସେଥିର୍ଲାଗି ଆମେରିକା ସବୁବେଳେ ଆମର ଅର୍ଥନୀତିକେ ପ୍ରଭାବ ପକାବାର୍ ଲାଗି ଇଣ୍ଡିଆ ଉପରେ ଟାରିଫ ଲଗେଇଛେ। ଆଉ 50% ଟାରିଫ ଲଗାଲା ପରେ ଆମର ଇନେ ଆମର ଗୋଟେ ଫ୍ରୁଟ୍ସ ଦୋକାନ ଅଛନ୍, ବିନକା ଗୋଟେ ଫ୍ରୁଟ୍ସ ଦୋକାନ ଅଛନ୍, ସେ ଗୋଟେ ନିଆରା ଢଙ୍ଗରେ ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍। ସେ ଦେଖୁନ୍, ଅପରେସନ୍ ସିନ୍ଦୁର ନାଁରେ ବିକୁଛନ୍, କଦଳୀ ବିକୁଛନ୍, ଆପଣ ଆପଲ୍ ବିକୁଛନ୍ ନରେନ୍ଦ୍ର ମୋଦି ନାଁରେ। ଆଉ ଆପଣ ଦେଖୁନ୍, ଡୋନାଲ୍ଡ ଟ୍ରମ୍ପ ନାଁରେ ବି ଆପଣ ଇନେ ଆପଲ୍ ବିକୁଛନ୍, କିନ୍ତୁ ସେ ଡୋନାଲ୍ଡ ଟ୍ରମ୍ପ ନାଁରେ ଯେନ୍ ଆପଲ୍ ବିକୁଛନ୍ ସେଟା ପଚା ସଢ଼ା ଅଛି। ତ ସମାଜକେ ବାର୍ତ୍ତା ଦେବାର୍କେ ଚାହୁଁଛନ୍ ଯେ ଆମେ ସବୁ ସ୍ୱଦେଶୀ ଜିନିଷ ରଖୁଁ, ଆଉ ଯେନ୍ ପଚା ସଢ଼ା ଜିନିଷ ଯେନ୍ ଡୋନାଲ୍ଡ ଟ୍ରମ୍ପକୁ ଟାରିଫ ଲଗେଇଛେ, ଏ ସମାଜକେ ଗୋଟେ ବାର୍ତ୍ତା ଯେ ସେ ପଚା ସଢ଼ା ଆଉ ସେ ଯେନ୍ ଟେରିଫ ଲଗେଇଛନ୍ ତାଙ୍କର କିଛି ମୂଲ୍ୟ ନାଇଁନ। ଭାରତୀୟ ଅର୍ଥନୀତି ଏବେ ବି ସୁଦୃଢ଼ ଅଛି, ଆଉ ଭାରତୀୟ ଅର୍ଥନୀତିକେ ବିଶ୍ୱ ଦରବାରରେ ସେ ଗୋଟେ ଛୋଟ ଆକାରରେ ଦେଖାବାକେ ଚାହୁଁଛନ୍, ସେ ସେଥିଲାଗି ଟାରିଫ ଲଗେଇଛନ୍।
ଦେଖନ୍ତୁ, ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗେଇଛନ୍, ଯେନ୍ଥିର୍ଲାଗି କି ଆଜି ବିନକାର ମହାବୀର ଫ୍ରୁଟ୍ସ ଗୋଟେ ନିଆରା ଢଙ୍ଗରେ ଏଇଟା ଲୋକଙ୍କୁ ଗୋଟେ ସଚେତନ କରାଉଛନ୍ ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେନ୍ 50% ଟାରିଫ ଲଗେଇଛନ୍, ସେଥିର୍ଲାଗି ତାଙ୍କର ଭ୍ୟାଲୁ କମିଯାଇଛେ। ତାଙ୍କର ଆପଲ୍ ହଉ, ବାନାନା ହଉ, ଏସବୁ ରେଟ୍ କମିଯାଉଛେ ଆଉ ମୋଦିର କ୍ରେଜ୍ ବଢ଼ି ଯାଉଛେ, ଯାହାଥିର୍ଲାଗି ତାଙ୍କର ଭ୍ୟାଲୁ ଅଧିକା ରହୁଛେ। ଏଥିର୍ଲାଗି ଆଜି ବିନକାରେ ଏଇଟା ଗୋଟେ ଆମର ସଚେତନ ବାର୍ତ୍ତା ଆମେ କରୁଛୁ। ସେଥିର୍ଲାଗି ଆଜି ଆମେ ଯେନ୍ ଫ୍ରୁଟ୍ସ କିଣିବାର୍କେ ଆଉଛୁ, କଦଳୀ ଆମେ ଟ୍ରମ୍ପର ନାଇଁ କିଣିକିରି ମୋଦିର କିଣୁଛୁ, ଅପରେସନ୍ ସିନ୍ଦୁରର କିଣୁଛୁ। ସେନ୍ତା ସେଓ ବି ଆମେ ଟ୍ରମ୍ପର ନାଇଁ କିଣିକିରି ମୋଦିର କିଣୁଛୁ। ସେଥିର୍ଲାଗି ଫ୍ରେଶ୍ ଜିନିଷ ହଉଛେ ମୋଦିର ଜିନିଷ ଆଉ ୱେଷ୍ଟେଜ୍ ଜିନିଷ ହଉଛେ ଟ୍ରମ୍ପର। ଏଇଟା ତ ଏବେ ସାରା ବିଶ୍ୱରେ ଟ୍ରମ୍ପର କ୍ରେଜ୍ କମିଛେ ଆଉ ମୋଦିର କ୍ରେଜ୍ ବଢ଼ି ଯାଇଛି।
ଆମର ବିନକା ମହାବୀର ଫଳ ଦୋକାନ ଫଳ ବିକ୍ରି ହଉଛି ଆମର ନିଆରା ଢଙ୍ଗରେ। ସେଥିରେ ଆମର ମୋଦି ଟ୍ରମ୍ପର ଚାଲିছে। ଆମର ଫଳ ବିକ୍ରିର ମୋଦିର ରେଟ୍ ବେଶୀ ଅଛି ଆଉ ଟ୍ରମ୍ପର ରେଟ୍ କମ୍ ଅଛି। ଯେନ୍ଟାକି ଆମର ଇଣ୍ଡିଆରେ ଯେନ୍ତା ଯୁଦ୍ଧ ହେଲା, ସେଟାରେ ସେବେ ଅପରେସନ୍ ସିନ୍ଦୁର ପୁରା ଦୁନିଆ ଦେଖିଲା ସେଟା, ଯେନ୍ଟାକି ସ୍ୱଦେଶୀ ଅସ୍ତ୍ରରେ ଆମେ ଜିତିଥିଲୁ ଯୁଦ୍ଧ, ପୁରା ସାରା ଭାରତ ଦଗ୍ଧ ହେଇଥିଲା। ସେଥିର୍ଲାଗି ଆମର ମୋଦି ଡଙ୍କା ବାଜୁଛି ଇହାଦେ ଆମର ସାରା ଭାରତରେ। ତ ଟ୍ରମ୍ପ ଇହାଦେକା ଟାରିଫ ଲଗାଉଛେ ଆମକୁ, ସେଥିର୍ଲାଗି। ଦେଖୁନ୍, ଇହାଦେ ମୋଦି ଆଉ ଟ୍ରମ୍ପର ଏଇଟା ଅଛି, ମୋଦି ବେଶୀ ଡିମାଣ୍ଡ ଅଛି, ସେଥିର୍ଲାଗି ଅଙ୍ଗୁର ସେଓ ବି ସେନ୍ତା ସେ କରିଛନ୍ ଫଳ ଦୋକାନୀ ବାଲେ। ଟ୍ରମ୍ପର ଅଧିକା ଅଛେ, କମ୍ ଅଛେ, ଆଉ ମୋଦିର ବେଶୀ ଚାଲିছে। ବିନକାରେ ଆଜ୍ଞା ଏଇ ଫଳ ଦୋକାନ ମୋଦି ବିନା ଟ୍ରମ୍ପର ଏଇଟା ବିକ୍ରି ଚାଲିছে ଫଳ।